ଉଦଳାର ୟୁପିଏଲ୍ କ୍ରିକେଟ ମ୍ୟାଚ୍ର ତୃତୀୟ ଦିବସରେ ସାଇ ବଜରଙ୍ଗୀ ୱାରିୟର ଓ ଫ୍ରେଣ୍ଡସ୍ ୟୁନିୟନ, ଝାଡ଼େଶ୍ୱର ସ୍ପୋର୍ଟିଂ ଓ ଆର୍କେଇସି ଦଳ ମଧ୍ୟରେ ହେଲା ଅନୁଷ୍ଠିତ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ହାଇସ୍କୁଲ ପଡ଼ିଆରେ ଉଦଳା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ନାମେଣ୍ଟର ତୃତୀୟ ଦିବସରେ ପ୍ରଥମ ମ୍ୟାଚ୍ ସାଇ ବଜରଙ୍ଗୀ ୱାରିୟର ଓ ଫ୍ରେଣ୍ଡସ୍ ୟୁନିୟନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସାଇ ବଜରଙ୍ଗୀ ଦଳ ପ୍ରଥମେ ଟସ୍ ଜିଣି ବୋଲିଂ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଫ୍ରେଣ୍ଡସ୍ ୟୁନିୟନ ଦଳ ବ୍ୟାଟିଂ ଆରମ୍ଭ କରିଥିଲା। ସୁମିତ ମହାପାତ୍ରଙ୍କ ବହୁମୂଲ୍ୟ 51 ରନର ଇନିଂସରେ ଫ୍ରେଣ୍ଡସ୍ ୟୁନିୟନ ଦଳ 131 ରନ ସଂଗ୍ରହ କରିବାକୁ ସକ୍ଷମ ହୋଇଥିବା ବେଳେ ପଡ଼ିଆରେ ସୌମ୍ୟରଞ୍ଜନ ଦାସ, ରଜତ କୁମାର ପାତ୍ରଙ୍କ ଘାତକ ବୋଲିଂ ଯୋଗୁଁ ସାଇ ବଜରଙ୍ଗୀ ଦଳ 13.1 ଓଭରରେ ମାତ୍ର 80 ରନ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଥିଲା। ରଜତ କୁମାର ପାତ୍ରଙ୍କ ବହୁମୂଲ୍ୟ 80 ବଲରୁ 34 ରନ ଓ 3 ଓଭରରେ ମାତ୍ର 13 ରନ ଦେଇ ଦୁଇଟି ୱିକେଟ୍ ନେଇଥିବାରୁ ମେନ୍ ଅଫ୍ ଦି ମ୍ୟାଚ୍ ଘୋଷିତ ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ଝାଡ଼େଶ୍ୱର ସ୍ପୋର୍ଟିଂ ଓ ଆର୍କେଇସି ୱାରିୟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆର୍କେଇସି ଦଳ ଟସ୍ ଜିଣି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଝାଡ଼େଶ୍ୱର 9 ୱିକେଟ୍ ହରାଇ ନିର୍ଦ୍ଧାରିତ 15 ଓଭରରେ 148 ରନ୍ ସଂଗ୍ରହ କରିଥିଲା। ପିତାମ୍ବର ବେହେରାଙ୍କ 23 ବଲରୁ 58 ରନର ଇନିଂସ ବଳରେ ମାତ୍ର 11.1 ଓଭରରେ 4 ୱିକେଟ୍ ହରାଇ ଆର୍କେଏସି ୱାରିୟର ମ୍ୟାଚ୍କୁ ଜିତି ଦଳକୁ ବିଜୟର ସ୍ୱାଦ ଚଖାଇଥିଲା। କର୍ଣ୍ଣ ବାହାଦୁର ସୁନାର 14 ବଲରେ 31 ରନ୍ ଓ 3 ଓଭରରେ 26 ରନ୍ ଦେଇ 3 ୱିକେଟ୍ ନେଇଥିବାରୁ ମେନ୍ ଅଫ୍ ଦି ମ୍ୟାଚ୍ ଘୋଷିତ ହୋଇଥିଲେ। ମଞ୍ଚରେ ଉଦଳା ପୂର୍ତ୍ତ ବିଭାଗର ଏସ୍ଡିଓ ଦାମୋଦର ପ୍ରଧାନଙ୍କ ଦ୍ୱାରା ଖେଳାଳିମାନଙ୍କୁ ପୁରସ୍କୃତ ପ୍ରଦାନ କରାଯାଇଥିବା ବେଳେ ଉଦଳା କ୍ରିକେଟ କ୍ଲବର ସଦସ୍ୟ ଅମିତ କୁମାର ବେହେରା, ଆଲୋକ କୁମାର ପରିଡ଼ା, କରୁଣାକର ଦେହୁରୀ, ଜୀବନଜ୍ୟୋତି ଲେଙ୍କା, ସାମ୍ବାଦିକ ପ୍ରଭାତ କୁମାର କର, ଚନ୍ଦନ ବାରିକ, କାଜଲ ବେହେରା, ଅବିନାଶ ବେହେରା, ଗୌତମ ପାତ୍ର ପ୍ରମୁଖ ଉପସ୍ଥିତ ରହି ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।